ନମସ୍କାର, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆପଣମାନେ ଗୋଟେ ମନରେ କୋଶ୍ଚିନ୍ ଗୋଟେ କ୍ରିଏଟ୍ ହେଉଥିବ, ଭାଇ କେଉଁ ମୋବାଇଲରେ ସବୁ ସୁଟ୍ କରୁଛ, କେଉଁ କ୍ୟାମେରାରେ ସୁଟ୍ କରୁଛ, କେଉଁ ଡ୍ରୋନ୍ରେ ସୁଟ୍ କରୁଛ, କେଉଁ ଲ୍ୟାପଟପ୍ରେ ଏଡ଼ିଟିଂ କରୁଛ? ଟୋଟାଲ୍ ଭିଡ଼ିଓଟା ଆପଣମାନଙ୍କ ପାଇଁ। କେତେ ପ୍ରାଇସ୍ରେ ସବୁ କିଣିଛି ମୁଁ, ଡ୍ରୋନ୍ ହଉ, ଲ୍ୟାପଟପ୍ ହଉ, କ୍ୟାମେରା ହଉ, ଆଉ ଯେକୌଣସି ଗ୍ୟାଜେଟ୍ ହଉ, ଯେତିକି ସବୁ କିଣିଛି ଆପଣଙ୍କୁ ଟୋଟାଲ୍ ପ୍ରାଇସ୍ ଜଣେଇବି, ଆଉ କେଉଁ କେଉଁ ଗ୍ୟାଜେଟ୍ ମୁଁ ୟୁଜ୍ କରୁଛି। ଆଉ ମୋଠୁ ଭାଇ ଦେଖିକି ମାନେ କିଏ ମାନେ ଏଇଟା କିଣିବି, ସେଇଟା କିଣିବି, କେବେ ବି ଭାବିବନି। ମାନେ ମୁଁ ୟୁଟ୍ୟୁବ୍ ପାଇଁ ମୁଁ ଅଲରେଡ଼ି ପାଗଳ ହେଇଯାଇଥିଲି, ସେଥିପାଇଁ ସବୁ କିଣିଛି। ଚାଲନ୍ତୁ, ବେଶୀ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ତ ଫାଇନାଲି ଦେଖିପାରୁଥିବେ, ମୁଁ ଏସବୁ ଗ୍ୟାଜେଟ୍ ୟୁଜ୍ କରୁଛି। ଗୋଟେ ଗୋଟେ ନାଁ କହିବି ଆଉ ଗୋଟେ ଗୋଟେ ପ୍ରାଇସ୍ ବି କହିବି। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାଦାର ଭିଡ଼ିଓ ହେବ। କେତେ କଷ୍ଟରେ ଭାଇ କିଣିଛି ମୁଁ, ମାନେ ଏବେ ବି EMI ଚାଲିଛି, ମାନେ ସରିନାହିଁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା, ବେଶୀ ଡେରି ନ କରିକି। ହେଲା, ଏଇଟା ଦେଖିପାରୁଥିବେ, ଏଇଟା ହେଲା ମୋ ଦାଦାଙ୍କର ମୋବାଇଲ, ମୋତେ ଦେଇଥିଲେ ଏବେ। ଏବେ ମୋବାଇଲ ମୋର ଖରାପ ହେଇଯାଇଥିଲା। ଏଇ ମୋବାଇଲ ଏବେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି, ସବୁକିଛି ଏଇଥିରେ କରୁଛି। ଠିକ୍ ଅଛି, ମାନେ ବେଳେବେଳେ ଟାଇମ୍ ମିଳେ ବି ଟିକେ କରିଦେଉଛି। ଏଇଟା ହେଲା ମଡ଼େଲ୍ ଅଛି ଓପୋ A9। ସେତେବେଳେ ପଡ଼ିଥିଲା, ଦାଦା କିଣିଥିଲେ ଏଇଟା 22,000 କେତେ ଟଙ୍କା ପଡ଼ିଥିଲା, ଠିକ୍ ସେ ମୋର ପ୍ରାଇସ୍ ମନେ ନାହିଁ। ଏଇଟା ମୋତେ ଦେଇଥିଲେ ମୋ ଭାଇ, ଓପୋ F9 pro. ସେତେବେଳେ ନୂଆ ମଡ଼େଲ୍ ବାହାରିଥିଲା, 27,000 କେତେ ଟଙ୍କା ପଡ଼ିଥିଲା ଏଇଟା। ଏଇଟା ମୋ ଭାଇ ମୋତେ ଦେଇଥିଲେ। ଏଇଟା ହେଲା ଦାଦା ମୋତେ ଦେଇଥିଲେ। ଦେଖନ୍ତୁ, ଏଇଟା ପାୱାର ବ୍ୟାଙ୍କ। ଏଇଟା ସେତେବେଳକୁ ପଡ଼ିଥିଲା 1000 କେତେ ଟଙ୍କା ପଡ଼ିଥିଲା। ଦାଦାଙ୍କଠୁ ମୁଁ ରଖିଦେଇଛି। ଆଉ ଏପଟେ ଦେଖନ୍ତୁ, ଏଇଟା ହେଲା ଗୋପ୍ରୋ ହିରୋ 9। ମାନେ ବହୁତ କଷ୍ଟରେ ଭାଇ କିଣିଛି ଭାଇ, ଏତେ କଷ୍ଟରେ କିଣିଛି, ମୁଁ ନ ଖାଇ ପିଇକି କ୍ୟାମେରାଟା କିଣିଛି। ଏଇ ପ୍ରାଇସ୍ଟା ପଡ଼ିଥିଲା, ଅଫର୍ ପଡ଼ିଥିଲା, ଆମାଜନରେ କିଣିଥିଲି ବାଜାଜ ଫାଇନାନ୍ସରେ। ଏଇଟା 27,999 ଟଙ୍କା ପଡ଼ିଥିଲା। ତା ସହିତ ବ୍ୟାଟେରୀ ଚାର୍ଜ କରିବା ପାଇଁ ଏଇଟା କିଣିଥିଲି, ଏବେ କିଣିଛି ଏଇଟା। ଏବେ ୟା ଦେହରେ ବ୍ୟାଟେରୀ ପଡ଼ିକି ଅଛି, ଦେଖନ୍ତୁ। ଠିକ୍ ଅଛି, ଏଇଟା ପଡ଼ିଥିଲା 999 ଟଙ୍କା ଭଳିଆ ପଡ଼ିଥିଲା, ଠିକ୍ ସେ ପ୍ରାଇସ୍ ମୋର ମନେ ପଡ଼ୁନାହିଁ। ଆଉ ଏଇଟା ମୁଁ ଦେଖନ୍ତୁ, ଏଇଟା ରିଙ୍ଗ ଲାଇଟ୍। ଆ ଦେହରେ ମୁଁ ଭିଡ଼ିଓ ଫିଡ଼ିଓ ଟିକେ ରିଲ୍ସ ଫିଲ୍ସ ବନାଏ। ମୋତେ ତ ଏମିତି ବି ରିଲ୍ସ ଆସେ ନାହିଁ, ଆ ଦେହରେ ଟିକେ ଟିକେ ବନେଇ ଦିଏ ଆଉ ହେଲା। ଏଇଟା ମୋତେ ମୋ ପମ ଦାଦା ମୋତେ ଗିଫ୍ଟ କରିଥିଲେ ସେତେବେଳେ, ସିଏ ଦେଇଥିଲେ ମୋତେ 1200 କେତେ ଟଙ୍କା। ଏଇଟା ବା ସବୁଠୁ ବହୁତ କଷ୍ଟରେ ମୁଁ କିଣିଥିଲି। ଏଇଟା ହେଲା DJI Mini 3 drone. ଠିକ୍ ଅଛି, ଦେଖନ୍ତୁ, ଆଉ ପକେଇକି ମୁଁ ଭାଙ୍ଗି ଦେଇଛି। ପ୍ରାୟତଃ ମୁଁ ଫ୍ଲାଏ ଶିଖି ନାହିଁ, ମୁଁ ଉଡ଼ା ଶିଖି ନାହିଁ। ଦେଖନ୍ତୁ, କଥା ଗୋଟେ ମୁଁ ଡ୍ରୋନ୍ ପକେଇକି ଭାଙ୍ଗି ଦେଇଛି, ବ୍ୟାଟେରୀ କାଢ଼ି ଦେଇଛି, କାହିଁକିନା ବ୍ୟାଟେରୀ ପକେଇକି ରଖିଲେ ଖରାପ ହେଇଯିବ ଡ୍ରୋନ୍, ସେଥିପାଇଁ ବ୍ୟାଟେରୀ କାଢ଼ି ଦେଇଛି। ହେଲା, ଏଇଟା DJI Mini 3। ଏଇଟା ପ୍ରାଇସ୍ ପଡ଼ିଥିଲା ମୋତେ 78,000 ଟଙ୍କା ପଡ଼ିଥିଲା। ଠିକ୍ ଅଛି, 78,000 ପଡ଼ିଥିଲା। ଏଇଟା ତା ରିମୋଟ୍ ଦେଖନ୍ତୁ, ଇଏ ନୂଆ ଅଛି ଭାଇ, ବେଶୀ ୟୁଜ୍ କରୁନି। ମୋର ବେଶୀ ମାନେ କ'ଣ କହିଲେ, ମୋର ଗ୍ୟାଜେଟଟା ବେଶୀ ୟୁଜ୍ କରେ ନାହିଁ, ରଫ୍ ୟୁଜ୍ କରେ ନାହିଁ, ମୋର ଫୋପଡ଼ା ଫୋପଡ଼ି ନାହିଁ। ମୋର କପଡ଼ା ମାରିକି ମୁଁ ପୁରା ସଫାସୁଫି କରି ରଖେ। ହେଲା, ଏପରେ DJI ଦେଖନ୍ତୁ ବ୍ୟାଟେରୀଟା ହେଲା, ତିନିଟା ବ୍ୟାଟେରୀ କମ୍ବୋ ପ୍ୟାକ୍ ଆଣିଥିଲି। ଆଉ ବହୁତ ଭଲ ବି ଚାଲୁଛି, କିନ୍ତୁ ମୋତେ ତ ଉଡ଼େଇ ଆସିଲାନି, ମୁଁ ପଛରେ ବାଡ଼େଇଦେଲି। ଆଉ ଏଇଟା ଦେଖନ୍ତୁ ଗୋଟେ ବଲ୍। ଏଇଟା ମୁଁ ମାନେ ଭିଡ଼ିଓ ଯେତେବେଳେ ଲାଇଟ୍ ସର୍ଟ ହୁଏ, ଏଇଟା ମୁଁ ୟୁଜ୍ କରେ। ଏଇଟା ପଡ଼ିଥିଲା 700 ନା କେତେ ଟଙ୍କା ପଡ଼ିଥିଲା ଏଇଟା। ଏଇଟା 30 ୱାଟ୍ର ହେଲା। ଆଉ ଏପଟେ ଦେଖନ୍ତୁ, DJI drone charge କରିବା ପାଇଁ ଗୋଟେ ଚାର୍ଜର କିଣିଥିଲି ଏଇଟା ମୁଁ। ଆଉ ଭିଭୋର ଏଇଟା କିଣିଥିଲି, 1200 ନା 1300 ଟଙ୍କା ପଡ଼ିଥିଲା, ଆଉ ମନେ ପଡ଼ୁନି ଭାଇ, ବହୁତ ଦିନ ହେବ କିଣିଥିଲି। ଆଉ ଗୋଟେ ଦେଖନ୍ତୁ, ଏପଟେ କିଣିଥିଲି ବୋୟା ମାଇକ୍ ଆମାଜନରୁ। ଏଇଟା ପଡ଼ିଥିଲା 1599 ଟଙ୍କା, 1600 ଟଙ୍କା ଧରିନିଅ। ଆଉ ଏପଟେ ଦେଖନ୍ତୁ, ଏଇଟା ଗୋଟେ ମାଇକ୍, ଗୋଟେ ପ୍ରଥମ ମାଇକ୍ ଏଇଟା ମୋର କିଣିଥିଲି, ମାନେ ବୋୟା ଯେତେବେଳେ କିଣିନଥିଲି, ଏଇଟା ମୁଁ କିଣିଥିଲି, 250 ଟଙ୍କା ପଡ଼ିଥିଲା। କିନ୍ତୁ ପ୍ରାୟ ମୋର ୟୁଜ୍ କରିନି, ଥରେ ଥରେ ୟୁଜ୍ କରିଛି ମୁଁ ଏଇ ମୋବାଇଲରେ। ଏଇ ମୋବାଇଲରେ ମୁଁ ୟୁଜ୍ କରିଥିଲି। ହେଲା, ଓପୋ F9 ପ୍ରୋରେ ଏତେ ଭଲ ହେଲାନି, କାହିଁକିନା ମାନେ ତାରଟା ବହୁତ ସର୍ଟ ହେଲା, ମାନେ ମୋ ମୋବାଇଲଠୁ ତାର ବହୁତ ସର୍ଟ ହେଲା, ସେଥିପାଇଁ ୟୁଜ୍ କରିପାରିଲିନି। ଏଇଟା ତା ସହିତ ବୋୟା ମାଇକ୍ ସହିତ ଦେଇଛି, ଏଇଟା କ୍ୟାମେରାରେ ୟୁଜ୍ କରିବ ଆଉ। ଠିକ୍ ଅଛି, ଆଉ ରହିଲା ଲ୍ୟାପଟପ୍। ଦେଖନ୍ତୁ ଏଇଟା ଆକ୍ଚୁଆଲି ମୋ ଭାଇ ବି ମୋତେ ଗିଫ୍ଟ କରିଥିଲେ। ହେଲା, ଏ ଲ୍ୟାପଟପ୍ଟା ନୂଆ ଲ୍ୟାପଟପ୍ ଭାଇ, ବେଶୀ ୟୁଜ୍ କରୁନି। ଆ ଦେହରେ ମାନେ ବହୁତ କଷ୍ଟରେ ଭାଇ ମୁଁ ଏଡ଼ିଟିଂ କରେ। ମାନେ ଆ ଦେହରେ SSD ଆଉ ରାମ୍ ପଡ଼ିନଥିଲା, ଏବେ ମୁଁ ଅପଡ଼େଟ୍ କରିକି ଆଣିଛି। ଖାଲି ହାର୍ଡ଼ ଡିସ୍କରେ ମୁଁ ଚଲାଉଥିଲି ଭାଇ, ହାର୍ଡ଼ ଡିସ୍କ ଟୋଟାଲ୍ ହିଁ ଚାଲିଲା ନାହିଁ। ମାନେ ବହୁତ କଷ୍ଟରେ ଭାଇ, ମାନେ ପଇସା ଧାର ଉଧାର କରିକି ମୁଁ ଏଇଟା ଲ୍ୟାପଟପ୍ ରାମ୍ ପକେଇଛି ମୁଁ। ଆଉ ୟୁଟ୍ୟୁବ୍ ଏପର୍ଯ୍ୟନ୍ତ ମୋର କିଛି ପେମେଣ୍ଟ ଦେଇନାହିଁ। ଆ ଦେହରୁ କେତେ ଟଙ୍କା ଇନଭେଷ୍ଟ କରିଛି ଆପଣମାନେ ହିସାବ କରନ୍ତୁ। ଗୋଟେ ଗୋଟେ ହିସାବ କରିଦେଲେ ମୁଁ ମୋର 2,02,065 ଟଙ୍କା ମୋର ଟୋଟାଲ୍ ଉପରେ ଏ ପ୍ରାଇସ୍ଟା। ଏତେ ସବୁ ଗ୍ୟାଜେଟ୍ ଆଉ ପୁଣି ଭାଇ ଅଛି। ଏପଟେ ଦେଖନ୍ତୁ, ଗୋଟେ ମୁଁ ଟ୍ରାଇପଡ଼ ଆଣିଛି। ଆଉ ଗୋଟେ ବି ଟ୍ରାଇପଡ଼ କିଣିଥିଲି, ସେଇଟା ଉପରେ ପଡ଼ିଛି, ମାନେ ଲାଇଟ୍ ଫୋକସ୍ କରିବ, ମାନେ ମୁହଁକୁ ପଡ଼ିବା ପାଇଁ ସେଇଟା କିଣିଥିଲି। ଆଉ ଏପଟେ ସବୁ ଦେଖନ୍ତୁ, ଏସବୁ ଜିନିଷ ମୁଁ କିଣିଛି, ଏ କପଡ଼ା ଫପଡ଼ା ସବୁ କିଣିଛି ମୁଁ। ହେଲା, ବହୁତ କିଛି କିଣିଛି, ଆଉ ଅଧା ଜିନିଷ ବି ଘରେ ରହିଯାଇଛି।
ମାନେ ୟୁଟ୍ୟୁବ୍ ଟୋଟାଲ୍ ମୋତେ କିଛି ପେମେଣ୍ଟ ଦେଇନାହିଁ। ଆର କେତେ ଟଙ୍କା ଇନଭେଷ୍ଟ କରିଦେଇଛି ଆପଣ ଦେଖନ୍ତୁ, 2,02,065 ଟଙ୍କା ଇନଭେଷ୍ଟ କରିଛି। ମାନେ ୟୁଟ୍ୟୁବ୍ ପେମେଣ୍ଟ ଆସିନାହିଁ। ମାନେ ଜାଣିପାରୁଥିବେ ମୁଁ ୟୁଟ୍ୟୁବରେ କେତେ ପାଗଳ ଅଛି। ଠିକ୍ ଅଛି, ମାନେ ରାତି ଦିନ ଭାଇ ପରିଶ୍ରମ କରିଛି। ଏମିତି ନାହିଁ ଯେ ଭାଇ ଗୋଟେ ଦିନର ପରିଶ୍ରମ। ମାନେ ଗୋଟେ ଗୋଟେ ଭାଇ ଗ୍ୟାସ୍ ଟାଙ୍କି ନେଇ ଭାଇ ବୋହିଛି ମୁଁ ମୋ ସାଙ୍ଗ ସହିତ। ଗ୍ୟାସ୍ ଟାଙ୍କି ନେଇ ତ ମୁଁ ଡେଲିଭରି କରିଛି। ଆଉ ୟୁଟ୍ୟୁବରେ ଏମିତି ମୁଁ ମାନେ ମନିଟାଇଜିଂ ମୋର ହେଇନାହିଁ। ହେଲା, ଆପଣ ଭଲ ପାଇବା ଆଶୀର୍ବାଦ ଅଛି, ତା ସହିତ ମୁଁ ବହୁତ ପରିଶ୍ରମ ଭାଇ କରିଛି। ଆଉ ଏବେକାର ଯେଉଁ ୟୁଟ୍ୟୁବ୍ କରୁଛନ୍ତି, ଆଜି ବ୍ଲଗିଂ ଆରମ୍ଭ କଲେ, କାଲି ମୋର ଭ୍ୟୁ ଆଇଲାନି ବୋଲି ଛାଡ଼ିଦେଲେ ବ୍ଲଗିଂ। ଏମିତି କରନ୍ତୁ ନାହିଁ। ଯେତେ ବ୍ଲଗିଂ କରିବେ ନା, ମାଇଣ୍ଡ ମେକଅପ୍ କରନ୍ତୁ ଟୋଟାଲି, ମୁଁ ଏଇ ଜିନିଷଟା ହାସଲ କରିବା କଥା ହାସଲ କରିବି। ଆଉ ଆଜି ଆରମ୍ଭ କଲେ, ଆଜି ଭ୍ୟୁ ଗଲାନି, ମୁଁ ଛାଡ଼ିବି ନାହିଁ, ଭଲ ଲାଗୁନାହିଁ, ଇଏ କରିବି ନାହିଁ। ଆଗ ମାଇଣ୍ଡ ଆଗ ସ୍ଥିର ରଖନ୍ତୁ। ଆଉ ରହିଲା କେଉଁ କ୍ୟାମେରା ଭାଇ ବ୍ଲଗିଂ କରେ, ମୁଁ ଭଙ୍ଗା ମୋବାଇଲ ଦେଖିଲେ ଆପଣମାନେ, ମୁଁ ସେଇଥିରେ ଷ୍ଟାର୍ଟ କରିଦେଲି। ତାପରେ କ୍ୟାମେରା କିଣିଲି ମୁଁ ଗୋପ୍ରୋରେ। ବହୁତ ଭିଡ଼ିଓ ବନେଇଛି ମୁଁ, ପାଖାପାଖି 200 300 ଭିଡ଼ିଓ ସେଇଥିରେ ମୁଁ ବନେଇଛି ମୁଁ। ତାପରେ ମୋବାଇଲରେ କମ୍ ବନେଇଛି, କିନ୍ତୁ କ୍ଲାରିଟି ଭଲ ଆଇଲାନି, ଷ୍ଟେବୁଲାଇଜେସନ୍ ଟିକେ ଭଲ ରହିଲା ନାହିଁ। ବାଧ୍ୟ ହେଇକି କ୍ୟାମେରା କିଣିଲି। କିନ୍ତୁ ପ୍ରଥମରୁ ଆରମ୍ଭ କରିଥିଲି ସେ ଭଙ୍ଗା ମୋବାଇଲ, ମୋ ଓପୋ F9 ପ୍ରୋରୁ। ଆଉ ରହିଲା କେଉଁଥିରେ ଭାଇ ଏଡ଼ିଟିଂ କରୁଛ, ଏବେ ମୁଁ ବର୍ତ୍ତମାନ ଫୋନ୍ ଏଡ଼ିଟିଂ କରୁଥିଲି। ଯେତେବେଳେ କ୍ୟାମେରା ୟୁଜ୍ କରିଥିଲି, ସେତେବେଳେ ଲାପଟପ୍ ୟୁଜ୍ କରିଥିଲି। କେଉଁ ସଫ୍ଟୱେର୍ ୟୁଜ୍ କରିଥିଲି, ସେଇଟା ହେଲା କ୍ୟାପକଟ୍ ୟୁଜ୍ କରିଥିଲି। ତା ସହିତ ଫିଲ୍ମୋରା ବି ଅଛି। ଆଉ ଗୋଟେ ସାଙ୍ଗଟା ନେଇ ଯାଇଥିଲି ପ୍ରିମିୟର ପ୍ରୋ, ସେଥିରେ ବି ଏଡ଼ିଟିଂ କରିଥିଲି। ଟିକେ ଆପଣମାନେ ଗଲେ ଏଡ଼ିଟିଂ ଉପରେ ଫୋକସ୍ କରିବେ। ୟୁଟ୍ୟୁବ୍ ଅଛି ନା, ଆପଣମାନେ ଖାଇସାରିକି ଠିକ୍ 10ଟା ବେଳକୁ ମାନେ ଭିଡ଼ିଓ ସର୍ଚ୍ଚ କରି ଦେଖିବେ କେଉଁ ଆପ୍ଟା ଆପଣଙ୍କର ସୁଇଟେବୁଲ୍ ହେଉଛି, ସେଇ ଆପ୍ରେ ଏଡ଼ିଟିଂ କରିବେ। ଠିକ୍ ଅଛି, ମାନେ ଭିଏନ୍ ଆପ୍ ଅଛି ଆଉ ଇନସର୍ଟ ଆପ୍ ଅଛି, ବହୁତ ଆପ୍ ଅଛି। ଆଉ ଆପ୍ଟା ଆପଣଙ୍କ ସୁଇଟେବୁଲ୍ ହେଉଛି, ସେଇ ଆପ୍ଟା ୟୁଜ୍ କରନ୍ତୁ। ବେଶୀ କିଛି କ'ଣ କହିଲେ ମାନେ ଡିପ୍ଲି ମାନେ ଭାବନ୍ତୁ ନାହିଁ, ମାନେ ମୁଣ୍ଡ ଫୁଣ୍ଡ କ'ଣ ହେବ, କାହିଁକିନା ମୁଁ ବି ସେଇଆ ଭାଇ ଫେସ୍ କରିଛି। ଆସ୍ତେ ଆସ୍ତେ ସବୁ ଜିନିଷ ହେବ। ଠିକ୍ ଅଛି, ପ୍ରଥମ ମୋବାଇଲ ମୋ ଭାଇ ଯେଉଁ ଦେଇଥିଲେ ଓପୋ F9 pro, total ସେଇଟା କ'ଣ କଲେ ମାନେ ଥୋଇଛି ମାନେ ପାହାଚ ଉପରେ, ସେ ଅଟୋମେଟିକ୍ ଡିସପ୍ଲେ କଟିଗଲା। ତାପରେ ମୋତେ ଦାଦା ସେଇ ଫୋନ୍ଟା ଦେଲେ। ଦାଦା ସେଇଥିରେ ମୁଁ ଭିଡ଼ିଓ ଏଡ଼ିଟିଂ କରେ। ମାନେ ମୁଁ ସବୁ ଯାକ ଭାଇ ସେକେଣ୍ଡ ହ୍ୟାଣ୍ଡ ୟୁଜ୍ କରୁଛି। କେବଳ ମୋର ଡ୍ରୋନ୍ ଆଉ ଲାପଟପ୍ ଏସବୁ ନୂଆ ୟୁଜ୍ କରୁଛି ମୁଁ। ଆଉ ଗୋଟେ ଖୁଡ଼ିଙ୍କ ପାଇଁ ମୋବାଇଲ ଆସିଥିଲା ସାମସଙ୍ଗ S24 FE, ସେଇଟା ମୁଁ ଏବେ ୟୁଜ୍ କରୁଛି। ଏଇ ମୋବାଇଲରେ ସୁଟ୍ କରୁଛି। ଆଉ କ୍ଲାରିଟି ଭାଇ ଅଲଗା ପ୍ରକାର କ୍ଲାରିଟି, ମାନେ ପ୍ରୋସେସିଂ ଏତେ ଫାଷ୍ଟ ତାର। ମାନେ ଏଇ ମୋବାଇଲ ସୁଟ୍ କରୁଛି, ସେଇଟା ଦେଖେଇବି। ଆଉ ଭିଡ଼ିଓ ପକେଇଛି, ଆପଣମାନେ ଚ୍ୟାନେଲ୍ ଖୋଜିଲେ ପାଇପାରିବେ। ଆଉ ଏଇଟା ଦେଖନ୍ତୁ, ମୋ ଭାଇ ମୋବାଇଲ ଯେଉଁ ଦେଇଦେଲେ, ଏଇଗୁଡ଼ା ଭାଇ ଥୁଆ ହେଇ ମାନେ ଖରାପ ହେଇଗଲା ଡିସପ୍ଲେଟା। ଏଇଟା ଆଉ ମୁଁ ରାଗିକି ଉଠେଇଦେଲି ଏଇଟା ହେଲା। ଏଇଟା ମାନେ କାଗଜ ଦେଇ ରଖିଛି ଦେଖନ୍ତୁ, ମାନେ ମୋବାଇଲ ତାତି ଯାଉଛି ସର୍ଟ ହେଇକି, ଏ କାଗଜ ଦେଇ ରଖିଛି। ଏଇଭଳିଆ ସବୁ ଗ୍ୟାଜେଟ୍ ଦେଖନ୍ତୁ, କେତେ କଷ୍ଟ ସବୁ କିଣିବାକୁ ପଡ଼ୁଛି। ମାନେ ୟୁଟ୍ୟୁବ୍ ପାଇଁ ମାନେ ଦେଖନ୍ତୁ ମାନେ କେତେ ପରିଶ୍ରମ କରିବାକୁ ପଡ଼ିବ। ଠିକ୍ ଅଛି, ଏମିତି ନାହିଁ ଯେ ମାନେ ଜଲ୍ଦି ଜଲ୍ଦି ହେଇଯିବ ସବୁ। ତ ଆପଣମାନେ ଦେଖିଲେ ମୋ ଗ୍ୟାଜେଟ୍। ମାନେ ମୋଠୁ ଦେଖିକି ଭାଇ କିଏ ମାନେ ଝଗଡ଼ା କର ନାହିଁ, ଭାଇ ମୋର ଏଇ କ୍ୟାମେରା ଦରକାର, ମୋର ଏଇ ମୋବାଇଲ ଦରକାର। ଛୋଟ ମୋବାଇଲ ଭାଇ ୟୁଟ୍ୟୁବ୍ ଷ୍ଟାର୍ଟ ହେଇପାରିବ, କାହିଁକିନା ମୁଁ ଛୋଟ ମୋବାଇଲ ହିଁ ଷ୍ଟାର୍ଟ କରିଥିଲି ମୋ ଭାଇଙ୍କ ମୋବାଇଲ, ମୋ ନିଜ ମୋବାଇଲ ନଥିଲା। ଆଉ କେହି ବି ମୋର ଏକ୍ସାଇଟମେଣ୍ଟ ହେଇକି ମାନେ କି କ୍ୟାମେରା କିଣିବି, ଏଇ ଲ୍ୟାପଟପ୍ ଦରକାର, ଏଇ ଡ୍ରୋନ୍ ଦରକାର, କେହି ବି ଘରେ ଝଗଡ଼ା କରନ୍ତୁ ନାହିଁ, ନିଜ ଦମରେ କିଣନ୍ତୁ। ମାନେ ମୁଁ ବି ଘରେ ଝଗଡ଼ା ଜମା କରିନି, ମୋ ନିଜ ମେହନତରେ ମୁଁ କିଣିଛି। କେବଳ ଭାଇ ଫାଇନାନ୍ସ ସପୋର୍ଟରୁ ଟିକେ ଅଛି, ଘରେ ଅଛି, ସେମିତି ନାହିଁ ଯେ ଘରେ କେହି ସପୋର୍ଟ କରୁନାହାନ୍ତି, ଫାଇନାନ୍ସ ସପୋର୍ଟ ଅଛି। ଏମିତି ନାହିଁ ଯେ ଏକା ଦିନରେ ସବୁ କିଣିଯିବେ, ହାଉଲା ହାଉଲି ସବୁ କିଣିବେ। ଠିକ୍ ଅଛି, ମାନେ ମୋତେ ତ 3 4 3 ବର୍ଷ ଖଣ୍ଡେ ଲାଗିଲା ଏଇ ସବୁ ଜିନିଷ କିଣିବା ପାଇଁ। ଆଉ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ, ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ଆଶୀର୍ବାଦ ଅଛି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ବି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।